ନୂତନ ଭାଇରସ ଅମିକ୍ରୋନ ସଂକ୍ରମଣକୁ ରୋକିବା ପାଇଁ ଦେବକୁଣ୍ଡ ପୀଠରେ 144 ଧାରା ଜାରି ହେତୁ ପର୍ଯ୍ୟଟକ ନିରାଶ। କରୋନା ଏବଂ ଅମିକ୍ରୋନ ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସରକାର ପର୍ଯ୍ୟଟନ ସ୍ଥଳୀ ସମେତ ମନ୍ଦିରମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥିବା ବେଳେ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଦେବକୁଣ୍ଡ ପୀଠରେ 144 ଧାରା ଜାରି କରିଥିଲେ। ତେବେ ପିକନିକ ଋତୁ ଥିବାରୁ ଶିମିଳିପାଳ ପାଦଦେଶରେ ଥିବା ଦେବକୁଣ୍ଡ ଅଞ୍ଚଳକୁ ଓଡ଼ିଶା ତଥା ଓଡ଼ିଶା ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ହେଉଥିବା ବେଳେ, ବାରିପଦା, ବାଲେଶ୍ୱର, କଲିକତା ଅଞ୍ଚଳରୁ ବହୁ ପର୍ଯ୍ୟଟକମାନେ ନୂତନ ବର୍ଷ ପାଳନ କରି ପିକନିକର ମଜା ନେବା ସହ ମା ଅମ୍ବିକାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତେବେ ଦେବକୁଣ୍ଡ ପୀଠରେ 144 ଧାରା ଜାରି କରାଯାଇଥିବା ବେଳେ ମୁଖ୍ୟ ଫାଟକ ବନ୍ଦ ରହିଥିଲା। ମୁଖ୍ୟ ଗେଟ୍ ସାମ୍ନାରେ ଦାୟିତ୍ୱରେ ଥିବା ଫରେଷ୍ଟର ସୁଚିସ୍ମିତା ପାଣ୍ଡିଆ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କ ସହ ତଥା ଉଦଳା ପୋଲିସ ପ୍ରଶାସନର କର୍ମଚାରୀମାନଙ୍କ ସହ ଫାଟକ ସାମ୍ନାରେ ରହି ଦେବକୁଣ୍ଡ ଭିତରକୁ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରିଥିଲେ। ତେବେ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ହତାଶ ହୋଇ ଫେରିଯାଇଥିଲେ।
क्या करेंगे अभी?
अभी वापस होटल में जाना पड़ेगा।
जो मैसेज आपको नहीं मिला है जो ओमिक्रॉन के लिए 144 है?
हाँ, नहीं मिला, इधर आके मिला।
अच्छा, ये जो क्या कहेंगे, जो आपका ओमिक्रॉन के लिए 144 हुआ है, उसके लिए क्या कहेंगे?
हाँ, फिर से कोरोना और ज़्यादा ना हो जाए, अभी सावधानी से सबको चलना पड़ेगा, मास्क पहनना पड़ेगा, सैनिटाइजेशन कर।
घूमने के लिए आए थे, निराश होके जा रहे हैं, क्या कहेंगे?
क्या कर सकते हैं, अभी सिचुएशन ऐसा चल रहा है तो वापस जाना होगा।
ପରିଚୟ ଦିଅନ୍ତୁ।
ହଁ ସାର୍, ଏଇଟା ହେଲା ମୁଁ ବାରିପଦାରୁ ଆସିଥିଲି, ସୁରେଶ ଛକ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲି।
କ'ଣ କହିବେ ତ, ସରକାରଙ୍କ ତରଫରୁ ଅମିକ୍ରନ୍ ପାଇଁ 31 ତାରିଖ ପାଖରୁ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି, ଆପଣ ଆସିଲେ ଫେରିଲେ।